ଜୀବନ ସାଥୀ ରୂପେ ମୁଁ ଗ୍ରହଣ କରିସାରିଛି। ଆଉ ସେ ବର୍ତ୍ତମାନ ସେ ନିଘଞ୍ଚ ଅରଣ୍ୟ ମଧ୍ୟରେ ମୋ ପାଇଁ ପାଣି ପାଇଁ ଯାଇଛି। ସେ ଆସିଲା ପରେ ନିଶ୍ଚୟ ଖୋଜୁଥିବ ସେ ନିଘଞ୍ଚ ଅରଣ୍ୟ ମଧ୍ୟରେ।
ଏ ସୁନ୍ଦରୀ, ତୋ ସ୍ୱାମୀ ଘୋର ବନରେ ରହି ବାଘର ଶିକାର ହୋଇସାରିଥିବ। ଆରେ ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯା।
ତମେ ସେମିତି କୁହନି, ମତେ ଛାଡ଼ିଦିଅ, ଟିକେ ଦୟା କର। ସେପଟେ ସ୍ୱାମୀ ମୋର ଯାଇଛି, ସେ ନିଘଞ୍ଚ ଅରଣ୍ୟ ମଧ୍ୟରେ କେତେ ଖୋଜୁଥିବ। ମତେ ଯିବାକୁ ଦିଅ। ତୁମକୁ ହାତ ଯୋଡ଼ି ବିନତି କରୁଛି, ମୋ ସ୍ୱାମୀ ପାଖକୁ ଯିବାକୁ ଦିଅ।
ନା, କେବେ ବି ତତେ ଛାଡ଼ିବିନି। ଆସ ସୁନ୍ଦରୀ, ତୁମକୁ ମୁଁ ରାଣୀ କରି ରଖିବି। ଆରେ ଯିଏ ଆସୁନା କାହିଁକି, ଦେଖିବି ତୋ ସ୍ୱାମୀ। ଭଲରେ ଭଲରେ କହୁଛି, ରାଜି ହେଇଯା। ନଚେତ୍ ଲଙ୍କାପତି ରାବଣ ତୋ ସୀତାଙ୍କୁ ଅପହରଣ କରି ମୃତ୍ୟୁ ମୁଖରେ ପଡ଼ିଥିଲେ ମଧ୍ୟ ମୁଁ କିନ୍ତୁ ତତେ ଅଭୟ ଭର୍ତ୍ସନା କରିବି। ଦେଖିବି କିଏ ତତେ ରକ୍ଷା କରିବ। ଆସ ସୁନ୍ଦରୀ। ଓହୋ, ତାହେଲେ ତୁ ଏଇ ପତିବ୍ରତା ନାରୀର ସ୍ୱାମୀ।
ଆରେ ହଁ, ତୁ ଠିକ ଚିହ୍ନି ପାରିଛୁ। ମୁଁ ହଉଛି ପ୍ରତିମାର ସ୍ୱାମୀ। ଇଏ ମୋର ଦତ୍ତ।